ବ୍ରହ୍ମପୁରରେ_ଚାଞ୍ଚଲ୍ୟ, ଘରେ ଚୋରି କରିବାକୁ ଆସି ବେକ କାଟିଦେଲେ ଚୋର। ଏଭଳି କିଛି ଘଟଣା ଘଟିଛି ବ୍ରହ୍ମପୁର ବଡ଼ବଜାର ଥାନା ଗୌଡ଼ସାହିରେ। ସୁନା ବ୍ୟବସାୟୀ ସତୀଶ କୁମାର ସୁବୁଦ୍ଧିଙ୍କ ଘରେ ପଶିଥିଲା ଜଣେ ଚୋର। ଘରେ ସତୀଶ ଓ ତାଙ୍କର ପତ୍ନୀ ଶୋଇଥିବା ବେଳେ ଘର ଛାତ କଣା କରି ସେଠୁ ପଶିବାକୁ ଚେଷ୍ଟା କରିଥିଲା। ହେଲେ ଚୋର ଘରେ ପଶୁଥିବା ଧରି ତାକୁ ଅଟକାଇଥିଲେ ସତୀଶ। ଏହି ସମୟରେ ଚୋର ସତୀଶଙ୍କ ବେକକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଏପରିକି ତାଙ୍କ ସ୍ତ୍ରୀଙ୍କୁ ବି ଆକ୍ରମଣ କରି ସେଠୁ ଫେରାର ମାରିଛି ଅଭିଯୁକ୍ତ। ରକ୍ତାକ୍ତ ଅବସ୍ଥାରେ ସ୍ୱାମୀ ସ୍ତ୍ରୀ ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୁରା ମାମଲାରେ ଏବେ ପୋଲିସ ତଦନ୍ତ କରୁଛି। ଅଭିଯୁକ୍ତ ଚମ୍ପଟ ମାରିଥିବା ବେଳେ ତା ସମ୍ପର୍କରେ ଅଧିକ ତଦନ୍ତ କରୁଛି ପୋଲିସ। ବର୍ତ୍ତମାନର ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ବ୍ରହ୍ମପୁରରେ_ଚାଞ୍ଚଲ୍ୟ ଦେଖିବାକୁ ମିଳିଛି। ଘରେ ଚୋରି କରିବାକୁ ଆସି ବେକ କାଟି ଦେଇଛି ଚୋର। ଏ ଘଟଣା ବ୍ରହ୍ମପୁରରୁ ଆସୁଛି। ବର୍ତ୍ତମାନ ଏଭଳି କିଛି ଘଟଣା ଘଟିଛି ବ୍ରହ୍ମପୁର ବଡ଼ବଜାର ଥାନା ଗୌଡ଼ସାହିରେ। ସୁନା ବ୍ୟବସାୟୀ ସତୀଶ କୁମାର ସୁବୁଦ୍ଧିଙ୍କ ଘରେ ଚୋର ପଶିଥିଲା। ଘରେ ସତୀଶ ଓ ତାଙ୍କ ପତ୍ନୀ ଶୋଇଥିବା ସମୟରେ ଘରର ଛାତ କଣା କରି ସେଠି ପଶିବାକୁ ଚେଷ୍ଟା କରିଥିଲା ଚୋର। ହେଲେ ଚୋର ଘରେ ପଶୁଥିବା ବେଳେ ତାକୁ ଧରି ଅଟକାଇଥିଲେ ସତୀଶ। ଏହି ସମୟରେ ଚୋର ସତୀଶଙ୍କ ବେକକୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଏପରିକି ତାଙ୍କ ସ୍ତ୍ରୀଙ୍କୁ ବି ଆକ୍ରମଣ କରି ସେଠାରୁ ଫେରାର ମାରିଛି ଅଭିଯୁକ୍ତ। ରକ୍ତାକ୍ତ ଅବସ୍ଥାରେ ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୁରା ମାମଲାରେ ଏବେ ତଦନ୍ତ କରୁଛି ପୋଲିସ। ଏବେ ଅଭିଯୁକ୍ତ ଚମ୍ପଟ ମାରିଥିବା ବେଳେ ତା ସମ୍ପର୍କରେ ଅଧିକ ତଦନ୍ତ କରୁଛି ପୋଲିସ। ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଏ ଖବର ହେଉଛି ଯେ ଜଣେ ଅଭିଯୁକ୍ତ ଚୋରି କରିବା ସମୟରେ ଆସି ବେକ କାଟି ଦେଇଛି। ଏଭଳି କିଛି ଘଟଣା। ଇଏ ଘଟଣା ହେଉଛି ବଡ଼ବଜାର ଥାନା ଗୌଡ଼ସାହିର, ବ୍ରହ୍ମପୁର ଅଞ୍ଚଳର ବଡ଼ବଜାରର ଗୌଡ଼ସାହି ଅଞ୍ଚଳର ଏ ଘଟଣା। ତେବେ ସ୍ୱାମୀ ସ୍ତ୍ରୀ ଉଭୟ ବର୍ତ୍ତମାନ ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି ଗୁରୁତର ଅବସ୍ଥାରେ। ସୁନା ବ୍ୟବସାୟୀ ସତୀଶ କୁମାର ସୁବୁଦ୍ଧିଙ୍କ ଘରେ ପଶିଥିଲା ଚୋର। ଘରେ ଶୋଇଥିବା ସମୟରେ ସତୀଶ ଏବଂ ତାଙ୍କ ପତ୍ନୀ ଯେତେବେଳେ ଶୋଇଥିଲେ, ଘରର ଛାତ କଣା କରି ସେଠି ପଶିବାକୁ ଚେଷ୍ଟା କରିଥିଲା ଚୋର ଏବଂ ଚୋର ଘରେ ପଶୁଥିବା ବେଳେ ତାକୁ ଅଟକାଇଥିଲେ ସତୀଶ। ଏହି ସମୟରେ ଚୋର ସତୀଶଙ୍କ ବେକକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଏପରିକି ତାଙ୍କ ସ୍ତ୍ରୀଙ୍କୁ ବି ଆକ୍ରମଣ କରି ସେଠାରୁ ଫେରାର ମାରିଥିଲା ଅଭିଯୁକ୍ତ। କିନ୍ତୁ ରକ୍ତାକ୍ତ ଅବସ୍ଥାରେ ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଆମ ସହଯୋଗୀ ଜଗନ୍ନାଥ ସାହୁ ଉପସ୍ଥିତ ରହୁଛନ୍ତି। ଜଗନ୍ନାଥ, କେମିତି ଏ ଘଟଣା ଘଟିଥିଲା, କେତେ ସମୟର ଘଟଣା ଆଉ ବର୍ତ୍ତମାନ କେମିତି ଦମ୍ପତିଙ୍କର ଅବସ୍ଥା କେମିତି ରହିଛି, ବର୍ତ୍ତମାନ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି?
ଦେଖନ୍ତୁ, ଆମେ ଯାହା ପୋଲିସ ନିକଟରୁ ସୂଚନା ପାଇଥିଲୁ ଏବଂ ତାଙ୍କ ପରିବାର ନିକଟରୁ ସୂଚନା ପାଇବା ପ୍ରକାରେ ଆଜି ପ୍ରାୟ ଭୋର 4ଟା ବେଳେ ହଠାତ୍ ଉଭୟ ସତୀଶ ଏବଂ ତାଙ୍କ ପତ୍ନୀ ଘରେ ଶୋଇଥିଲେ। ଘରର ଉପର ତ ଟିଣ ଥିଲା, ଉପର ଟିଣ ଗ୍ରିଲ ଥିଲା, ସେ ଗ୍ରିଲ ପଟେ ଶବ୍ଦ ହେଇଥିଲା। ଗୋଟେ ଶବ୍ଦ ଶୁଣି ଉଭୟ ଚେତା ହେଇଯାଇଥିଲେ ଏବଂ ଦେଖିଲା ବେଳକୁ ଜଣେ ଗ୍ରିଲ କାଟି ଘର ଭିତରେ ପ୍ରବେଶ କରିବାକୁ ଉଦ୍ୟମ କରୁଛି। ଯେତେବେଳେ କି ସେମାନେ ତାକୁ ପ୍ରତିରୋଧ କରିବାକୁ ଚେଷ୍ଟା କରିଛନ୍ତି, ପ୍ରଥମେ ସେ ସତୀଶଙ୍କ ଉପରକୁ ଆକ୍ରମଣ କରୁଛି ଏବଂ ପଛପଟୁ ତାଙ୍କ ବେକ କାଟିବାକୁ ଉଦ୍ୟମ କରୁଥିଲା। ବେକ କାଟିବା ସମୟରେ ତାଙ୍କର ବେକକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କଲା ଏବଂ ତାଙ୍କୁ ବଞ୍ଚେଇବାକୁ ଯାଇ ତାଙ୍କ ପତ୍ନୀ ମଧ୍ୟ ତାକୁ ରକ୍ଷା କରିବାକୁ ଯାଉଥିବା ବେଳେ ତାକୁ ଠେଲି ଦେଇ ପତ୍ନୀଙ୍କୁ ଭୁସି ଦେଇଥିଲା, ତାଙ୍କ ପେଟକୁ ମଧ୍ୟ ଭୁସି ଏବଂ ତାଙ୍କ ହାତ ଯେହେତୁ ସେ ପ୍ରତିରୋଧ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ଦୁଇ ହାତକୁ ମଧ୍ୟ ଆଘାତ ଲାଗିଛି। କେଉଁ କାରଣରୁ ଯାହା ପ୍ରାଥମିକ ସୂଚନା, ତେବେ ଲୁଟ୍ ଗୋଟେ ମୁଖ୍ୟ କାରଣ ହେଇଥାଇପାରେ। ଘରୁ ଯେହେତୁ କି ସତୀଶ ଜଣେ ସୁନା ଦୋକାନୀ, ସେଥିପାଇଁ ସେ ଘର ପଶି ଲୁଟ୍ କରିବା ବାହାନାରେ ଏପରି ଭାବେ ଆକ୍ରମଣ ହେଇଥିବା ଯାହା ଜଣାପଡୁଛି। ଏବଂ କଣ କଣ ରହିଛି, ପୋଲିସ ଯେତେବେଳେ କି ଏଇ ଖବର ପାଇଛି, ରାତିରେ ଭୋରୁ ଭୋରୁ ତାଙ୍କ ଘରେ ପହଞ୍ଚିଛି ଏବଂ ଆହତ ଦୁଇ ଜଣଙ୍କୁ ପ୍ରଥମେ ମେଡିକାଲରେ ଭର୍ତ୍ତି କରିଛି ସେମାନଙ୍କ ଚିକିତ୍ସା ପାଇଁ। ସେମାନେ ବର୍ତ୍ତମାନ କାଜୁଆଲିଟିରେ ଚିକିତ୍ସାଧୀନ ଅଛନ୍ତି।
ଜଗନ୍ନାଥ, ସତୀଶ ଏବଂ ତାଙ୍କ ପତ୍ନୀ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ଉଭୟ ତ ଚିକିତ୍ସିତ ହଉଛନ୍ତି, ଉଭୟ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସତୀଶଙ୍କର ବେକକୁ ଆଘାତ ଲାଗିଛି ଏବଂ ହାତ ଦୁଇଟି ମଧ୍ୟ ଆଘାତ ଲାଗିଛି ଏବଂ ସତୀଶଙ୍କ ପତ୍ନୀଙ୍କର ଦୁଇ ହାତ, ଯେହେତୁ କି ସେ ପ୍ରତିରୋଧ କରିବାକୁ ଚେଷ୍ଟା କରିଛନ୍ତି, ଯେହେତୁ କି ତାଙ୍କ ପତ୍ନୀଙ୍କ ଉପରେ ଆକ୍ରମଣ ହେଇଛି, ତାଙ୍କ ସ୍ୱାମୀଙ୍କ ଉପରେ ଆକ୍ରମଣ ହେଇଛି, ସେତେବେଳେ ପ୍ରତିବାଦ କରିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ସେ ତାଙ୍କର ଛୁରାକୁ ଧରି ଦେଇଛନ୍ତି ଏବଂ ଯଦ୍ୱାରା କି ତାଙ୍କ ଦୁଇ ହାତକୁ ମଧ୍ୟ ଆଘାତ ଲାଗିଛି। ଉଭୟ ଏମକେସିଜି ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି ଏବଂ ପୋଲିସ ଘଟଣାସ୍ଥଳକୁ ଯାଇଛି, ସିସିଟିଭି ଫୁଟେଜ ଗୁଡିକୁ ଯାଞ୍ଚ କରିବ ଏବଂ କେଉଁମାନେ ସମ୍ପୃକ୍ତ ଅଛନ୍ତି, କିଏ ସେ ଯୁବକ ଯେତେବେଳେ ଆକ୍ରମଣ କରିବା ପରେ ସେଠାରୁ ସେ ଫେରାର ହେଇଯାଇଛି, ଦୁଇ ଜଣ ଗୁରୁତର ଆହତ ହେବା ସମୟରେ ସେମାନେ ଫେରାର ହେଇଯାଇଛନ୍ତି।
ଜଣେ ଯୁବକ ଥିଲେ ନା ଅନେକ ଥିଲେ?
ନାଇଁ, ଯାହା ତ ସତୀଶଙ୍କର ପତ୍ନୀଙ୍କ କହିବା ହେଲା କେବଳ ଜଣେ।
ସେଇ ଘର ଛାତ ପଟରୁ ଛାତକୁ ହଲ୍ କରି ଏବଂ ଗ୍ରିଲ କାଟି ସେ ଭିତରେ ପ୍ରବେଶ କରୁଛନ୍ତି ଏବଂ ସେଇ ସମୟରେ ହିଁ ଉଭୟ ଦେଖି ସେମାନେ ତାକୁ ଧରିବାକୁ ଚେଷ୍ଟା କରିଥିଲେ ଏବଂ ଉଭୟଙ୍କ ଉପରେ ଆକ୍ରମଣ କରିଥିଲେ ସେଇ ଦୁର୍ବୃତ୍ତ ଜଣକ। ଉଭୟ ଗୁରୁତର ହୋଇଥିଲେ। ତାପରେ ପୋଲିସ ଆସିଛି, ପୋଲିସ ଉଭୟଙ୍କୁ ନେଇ ବ୍ରହ୍ମପୁର ଏମକେସିଜି ଭର୍ତ୍ତି କରିଛି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପୋଲିସ ଏଭଳି ଏକ ବଡ ଘଟଣାକୁ ନେଇ ପୋଲିସ ମଧ୍ୟ ଗୁରୁତର ଭାବେ ନେଇଛି ଏବଂ ଘଟଣାସ୍ଥଳରେ ରାତିରେ ପହଞ୍ଚି ତଦନ୍ତ କରିଛି। ଏବଂ ଏବେ ବି
ଜଗନ୍ନାଥ, ପଡ଼ିଶା ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? କାରଣ ଯେତେବେଳେ ଚୋର ପଶିଥିଲା ସତୀଶ ହୁଏତ ସେ ସମୟରେ ପାଟି କରିଥିବେ ଏବଂ ପଡ଼ିଶା ମଧ୍ୟ ଆସିକି ସେତେବେଳେ ତାଙ୍କୁ କିଛି ସାହାଯ୍ୟ କରିଥିବେ।
ପରିବାର ଯେହେତୁ ଭୋର 4ଟା ଚାଲିଛି, ଭୋର 4ଟା, ସେତେବେଳେ ହଠାତ୍ କେହି ପଡୋଶୀ ଲୋକ ବାହାରି ନଥିଲେ। କିନ୍ତୁ ଯେତେବେଳେ କି ଏମାନଙ୍କର ଆକ୍ରମଣ ହେଇକି ସେମାନେ ଘରୁ ବାହାରକୁ ଆସିଛନ୍ତି, ଘର ଭିତରେ ଏଇ ଘଟଣା ଘଟିଗଲା ଏବଂ ଘରକୁ ବାହାରକୁ ଆସିଛନ୍ତି, ତାପରେ ସମସ୍ତେ ପଡୋଶୀ ଲୋକ ଯାଇଛନ୍ତି। ସେ ସମୟରେ ଅଭିଯୁକ୍ତ ଜଣକ, ଦୁର୍ବୃତ୍ତ ଜଣକ ସେଠାରୁ ଫେରାର ହେଇଯାଇଥିଲେ ଏବଂ ଏମାନଙ୍କୁ ସାହି ପଡିଶା ଅନ୍ୟ ଅନ୍ୟ ଲୋକ ମିଶି ପୋଲିସକୁ ଖବର ଦେବା ସହିତ ପୋଲିସ ଆସି ଏମାନଙ୍କୁ ଉଦ୍ଧାର କରିକି।
ନିହାତି ଜଗନ୍ନାଥ, ଦମ୍ପତିଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଏମକେସିଜି ମେଡିକାଲରେ ଏବଂ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜଗନ୍ନାଥ।